ଝିଅ।
ଇସ୍, କି ରଙ୍ଗିଲା!
ରଙ୍ଗିଲା ନା ମତେ ପକେଇକି ଶୁଙ୍ଘିଲାନି?
ତମେ କିଏ?
ତୁ କିଏ?
ମୁଁ ରାଧା, ସବୁବେଳେ ସାଧା ସିଧା, ଆମର ସବୁ କାମ ପୁରାପୁରି ଅଧା।
ହେ, ଠିକ ସେଇଆ ଜଣା ପଡୁଛ। ଆ 17କୁ 70, ସିନ୍ଦୁର ବଦଲେ ଟିକିଲି, ଶାଢୀ ବଦଲେ ମେକ୍ସି, ଫୁଲ ସେକ୍ସି, ମାନେ ପୁରା ଗେଟିସି ଆଉ।
ତମେ ଜାଣିଛ ଏଇଟା କାହା ଘର?
କାହା ଘର?
ଏଇଟା ଦଣ୍ଡପାଣି ମଙ୍ଗରାଜ ଘର। ତଳ ଉପର, ଭିତର ବାହାର, କୋଉଠି କେତେବେଳେ ହାତ ମାରିବାକୁ ପଡିବ ତାକୁ ସବୁ ଜଣା। ଭଲରେ କହୁଛି, ଏଠୁ ବାହାରି ଯାଅ।
କଥା କରାଯାଏ, ଏତିକି ସାଧାରଣ ଜ୍ଞାନ ଆପଣଙ୍କର ନାହିଁ? ମୋ ଭାଇ ସେ କମ୍ପାନୀ ଛାଡ଼ି ଦେଇଛି ମାନେ ଆପଣଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଆପଣ କରନ୍ତି?
ମୁଣ୍ଡ ତଳକୁ କରି କଥା କହୁଥିବା ଲୋକ ଆଖିରେ ଆଖି ମିଶାଇ କଥା କହିଲେ ଏ ରଜତ ଚୌଧୁରୀ ଆହୁରି ଭୟଙ୍କର ହେଇଯିବ। ତୋ ଭାଇ ମୋ କମ୍ପାନୀରେ ଚାକିରି କରିଥିଲା ଆଉ କରିବ ମଧ୍ୟ। ଆଉ ଅବାଧ୍ୟ ହେଲେ ମହାଭାରତର କାହାଣୀଟା ମୁଁ ଶୁଣେଇ ସାରିଛି। ମୋ ରଜତ ଚୌଧୁରୀ ସମୟ ସହିତ ତାଳ ଦେଇ ଚାଲିବ ମୋର ଗୋଟାଏ ବଦ ଅଭ୍ୟାସ।
10 ପ୍ରକାର ପୁରୁଷ, ତାଙ୍କ ପ୍ରକାର ଭେଦ ହଉଛି 10। କହିବି, ଡେଙ୍ଗା ରସିକିଆ ମାଗୁର ନିଶ୍ଚୟ, ୟାଙ୍କ କଥାରେ ନାହିଁ ଟାଣ। ଡେଙ୍ଗା ରସିକିଆ ମାଗୁର ନିଶ୍ଚୟ, ୟାଙ୍କ କଥାରେ ନାହିଁ ଟାଣ। ଗୋରା ଟୋକାଙ୍କ କଥା କଣ କହିବି ଭଉଣୀ ମାନେ, ଏ ତ ଲୁଟୁଛନ୍ତି ଯୌବନ। ଟାଙ୍ଗର ମାଙ୍ଗର ଯେତିକ ମାତ୍ରା ସୁନ୍ଦରୀ ଝିଅ ଖୋଜନ୍ତି ବାହା ହେବା ପାଇଁ, ପ୍ରେମ କରିବା ପାଇଁ। ଟାଙ୍ଗର ମାଙ୍ଗର ଯେତିକ ମାତ୍ରା ସୁନ୍ଦରୀ ଝିଅ ଖୋଜନ୍ତି। ଏ କାଳିଆ ଟୋକାଙ୍କ କଥା କଣ କହିବି, ଏ ତ ନିଜ ସ୍ତ୍ରୀ ମାନଙ୍କ ଦୁଆର ମୁହଁରେ ଜଗି ବସନ୍ତି। ମୋଟା ଟୋକା ସେ ତ ଷ୍ଟାଇଲ ମାରନ୍ତି ଧରି ନାଲି ପଲସର। ମୋଟା ଟୋକା ସେ ତ ଷ୍ଟାଇଲ ମାରନ୍ତି ଧରି ନାଲି ପଲସର। ପତଳା ଟୋକାଙ୍କ କଥା କଣ କହିବି, ୟାଙ୍କର କାମ କରେନି ଏକ୍ସିଲେଟର।